ବନ୍ଧୁ, ଆପଣ ବି କ'ଣ ଏହି କଥାକୁ ନେଇ ଚିନ୍ତିତ ଅଛନ୍ତି କି? ଯାହା ବି ପଢ଼ୁଛ ତାହା ତୁମର ମନରେ ରହୁନାହିଁ। କ'ଣ କେଉଁ ବିଷୟକୁ 10 ଥର ପଢ଼ିଲେ ମଧ୍ୟ ତୁମର ମନରେ ରହୁନାହିଁ କି? ବୋଧହୁଏ ତୁମ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ଏପରି ଥିବେ ଯେ ଯାହା କିଛି କେବଳ ଗୋଟିଏ ଥର ପଢ଼ିଲେ ମଧ୍ୟ ତାହା ମନରେ ରହିଯାଏ ଏବଂ ଯେତେବେଳେ ବି ଶିକ୍ଷକ ଶ୍ରେଣୀରେ ଯାହା ବି ପଚାରନ୍ତି, ସେ ଛାତ୍ରଛାତ୍ରୀ ସବୁ କହିଦିଅନ୍ତି। ତ ଏପରି କିପରି ହେଉଛି? ଜଣେ ଛାତ୍ର ଗୋଟିଏ ବିଷୟକୁ ବାରମ୍ବାର ପଢ଼ିଲେ ମଧ୍ୟ ମନରେ ରହୁନାହିଁ ଏବଂ ଅନ୍ୟ ପକ୍ଷରେ ଆଉ ଜଣେ ଛାତ୍ର ଶ୍ରେଣୀରେ ପ୍ରଥମ ହୋଇପାରୁଛି। ମୁଁ ଆପଣଙ୍କୁ ସେଇ ତିନୋଟି ଟିପ୍ସ କହୁଛି, ଯାହାକୁ ବ୍ୟବହାର କରି ଆପଣ ମଧ୍ୟ ଶ୍ରେଣୀରେ ପ୍ରଥମ ହୋଇପାରିବେ ଏବଂ ଆପଣଙ୍କର ଉଦାହରଣ ମଧ୍ୟ ତୁମ ଶ୍ରେଣୀରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇପାରିବ। ସତର୍କ ହୋଇ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତିନୋଟି ଟିପ୍ସ କହୁଛି, ଯାହା ତୁମର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେବ। ପ୍ରଥମ ଟିପ୍ସଟି ହେଉଛି, ତୁମ ମନରେ ଏକ କାହାଣୀ ସୃଷ୍ଟି କର। ଯେଉଁ ବିଷୟରେ ତୁମେ ପଢ଼ୁଛ, ଏହା ତ ଆପଣ ମଧ୍ୟ ଜାଣିଥିବେ। କୌଣସି ଫିଲ୍ମର କାହାଣୀ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଆମର ସଦାବେଳେ ମନେ ରହିଥାଏ। ଆମେ ସେଇ ଫିଲ୍ମଟାକୁ ଗୋଟାଏ ଥର ଦେଖିଲେ ମଧ୍ୟ ଏହାର ଅର୍ଥ ଆମ ମୁଣ୍ଡରେ ଏକ ଅଦ୍ଭୁତ ଶକ୍ତି ରହିଛି, ଯାହାଫଳରେ କି ଆମେ ଗୋଟିଏ ଥର ଦେଖିଲେ ମଧ୍ୟ ମନେ ରଖିପାରୁଛେ। ତ କାହିଁକି ଆମେ ଏହି ଶକ୍ତିର ବ୍ୟବହାର ପାଠପଢ଼ାରେ କରିବା ନାହିଁ? ଧରିନିଅ ତୁମକୁ କେଉଁ ବିଷୟ ମନେ ରଖିବାକୁ ପଡ଼ିବ, ତ ସବୁଠାରୁ ପ୍ରଥମେ କ'ଣ କରିବ କି ସେହି ବିଷୟରେ ତୁମ ମନରେ ଏକ କାହାଣୀ ସୃଷ୍ଟି କରିଦେବ ଏବଂ ସେହି କାହାଣୀରେ ଅଲଗା ଅଲଗା ଚରିତ୍ର ସବୁ ରଖିବ ଏବଂ ତୁମ ବିଷୟରେ ଯାହା ଶବ୍ଦ ରହିଛି, ସେ ସବୁ ଗୋଟିଏ ଗୋଟିଏ ଚରିତ୍ର ହେବ। ଉଦାହରଣ ସ୍ୱରୂପ, ବିଜ୍ଞାନର କେଉଁ ନିୟମ ତୁମେ ମନେ ରଖୁଛ, ତୁମକୁ ଏବେ ନିଜ ମନରେ ଏକ କାହାଣୀ ସୃଷ୍ଟି କରିବାକୁ ପଡ଼ିବ କି ସେ ନିୟମଟି କିପରି ସୃଷ୍ଟି ହେଲା, ବୈଜ୍ଞାନିକମାନେ ସେହି ନିୟମଟିକୁ କେତେ ଦିନରେ ପ୍ରମାଣ କଲେ। ଯଦି ତୁମ ମନରେ ଏପରି ପ୍ରତ୍ୟେକ ଗୋଟିଏ ଗୋଟିଏ କାହାଣୀ ସୃଷ୍ଟି ହୋଇଯିବ, ତେବେ ଯାଇ ତୁମ ହାତରେ ସବୁକିଛି ରହିବ। ତୁମେ ଯେତେବେଳେ ଚାହିଁବ ସେଇ କାହାଣୀ ମନେ ପକାଇପାରିବ ଏବଂ ଯେଉଁ କୌଣସି ପ୍ରଶ୍ନର ଉତ୍ତର ଅତି ସହଜରେ ଦେଇପାରିବ। ସବୁଠାରୁ ବଡ଼ କଥା କି ତୁମକୁ ଯେଉଁ ପଢ଼ା ଏବେ ଏତେ କଠିନ ଲାଗୁଛି, ତାହା ପଢ଼ିବାକୁ ବହୁତ ମଜା ଏବଂ ସହଜ ଲାଗିବ। ଏବେ ଦ୍ୱିତୀୟ ଟିପ୍ସଟି ହେଉଛି, ତୁମେ ନିଜେ ଯେକୌଣସି ଜଣକୁ ପଢ଼ାଅ। ମନେକର ତୁମେ ପ୍ରଥମ ଟିପ୍ସ ଅନୁସାରେ ନିଜ ମନରେ ଏକ କାହାଣୀ ସୃଷ୍ଟି କରିଦେଲ। ଏବେ ଯଦି ତୁମେ ସେଇ କାହାଣୀକୁ ଏକା ଏକା ଦେଖିବ, ତ କ'ଣ ଆପଣଙ୍କୁ ମଜା ଆସିବ କି? କ'ଣ ଆପଣ ବାରମ୍ବାର ସେଇ କାହାଣୀଟିକୁ ଦେଖି ବୋର୍ ହେଇଯିବେନି କି? ତ ଏହି ଅବସ୍ଥାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସେହି କାହାଣୀକୁ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା ଉଚିତ। ଆମେ ଯେଉଁ କୌଣସି କାହାଣୀକୁ ଏକା ଦେଖିଲେ ମଜା ଲାଗିବ ନାହିଁ, ବରଂ ସାଙ୍ଗମାନଙ୍କ ସହ ଦେଖିଲେ ବହୁତ ମଜା ଲାଗିବ। ଆପଣ ଏହା ବି ମଧ୍ୟ ଜାଣିଥିବେ, ଜ୍ଞାନକୁ ଯେତେ ଅଧିକ ବଣ୍ଟା ଯାଇପାରିବ, ତାହା ସେତେ ଅଧିକ ବଢ଼ିବ। ଏହି କଥା ପୁରା ସତ। ଆପଣ ଯାହା ବି ଯେତିକି ପଢ଼ୁଛନ୍ତି, ତାହା ଶ୍ରେଣୀରେ ସାଙ୍ଗମାନଙ୍କ ସହିତ ଆଲୋଚନା କରନ୍ତୁ। ତାହା ତୁମର ମନେ ରହିବ ଏବଂ ପଢ଼ା ପ୍ରତି ଆଗ୍ରହ ଆହୁରି ଅଧିକ ବଢ଼ିଯିବ। ଏବେ ତୃତୀୟ ଟିପ୍ସଟି ହେଉଛି, ଆପଣ ଯାହା ବି ପଢ଼ୁଛ, ତାକୁ ସପ୍ତାହରେ ଥରେ କିମ୍ବା 3ରୁ 4 ଦିନରେ ଥରେ ରିଭିଜନ୍ ନିଶ୍ଚିନ୍ତ କରନ୍ତୁ। କିନ୍ତୁ ରିଭିଜନ୍ କରିବାକୁ ପଡ଼ିବ। ଏହା ପଢ଼ିବାର ଏକ ମୁଖ୍ୟ ନିୟମ ଅଟେ। ଯଦି ତୁମେ ରିଭିଜନ୍ କରିବ ନାହିଁ, ତେବେ ତୁମ ମନରୁ ସବୁ ପରିଶ୍ରମ ବେକାର ହୋଇଯିବ। ତେଣୁ ରିଭିଜନ୍ ନିଶ୍ଚିନ୍ତ କରନ୍ତୁ। ଦୁନିଆରେ ଏପରି କିଛି ଜିନିଷ ନାହିଁ ଯାହା ଆମେ କରିପାରିବା ନାହିଁ। ତେଣୁ ତୁମେ ନିଜେ ନିଜର ପ୍ରକୃତ ଶକ୍ତିକୁ ଚିହ୍ନ ଏବଂ ଏବେଠାରୁ ପଢ଼ିବା ଆରମ୍ଭ କରିଦିଅ। ମୁଁ ଜାଣିନି ଆପଣ କିଏ ଏହି ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣ ମୋର କଥାକୁ ମାନିକି ଆଗେଇ ଚାଲିଲେ ନିଶ୍ଚିତ ଜୀବନରେ ଜଣେ ବଡ଼ ବ୍ୟକ୍ତି ହୋଇପାରିବେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ଡେଲି ମୋଟିଭେସନାଲ୍ ଭିଡ଼ିଓ ଏହିପରି ନେଇ ଆସିବୁ।